1948 ମସିହାର କଥା। ଦେଶ ସ୍ୱାଧୀନ ହେବାର ଗୋଟାଏ ବର୍ଷ ପରେ ଏ ଗାଁ ସହ କିଛି ସେଦିନ ଏମିତି ଘଟିଥିଲା, ଯାହାପରେ ଗାନ୍ଧୀ ମନ୍ଦିର କରାଯାଇ ପୂଜା କରାଯାଉଛି। ଗାନ୍ଧୀଙ୍କୁ ଦେବୀ ଦେବତାଙ୍କ ପରି ପୂଜା କରାଯାଉଛି। ଏ ହେଉଛି ଗାନ୍ଧୀଙ୍କ ମନ୍ଦିର। ମହାତ୍ମା ଗାନ୍ଧୀଙ୍କୁ ଏଭଳି ଦେବାଦେବୀ ଭାବେ ପୂଜା ଅର୍ଚ୍ଚନା କରାଯାଉଥିବା ହୁଏତ ଆପଣ ପ୍ରଥମ ଥର ଦେଖୁଥିବେ, କିନ୍ତୁ ଦୀର୍ଘ 73 ବର୍ଷ ତଳର କାହାଣୀ ଏ ମନ୍ଦିର ଗାଉଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦୟାପଲ୍ଲୀ ଗ୍ରାମରେ ଥିବା ଗାନ୍ଧୀ ମନ୍ଦିର। ମଝିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, କାନ୍ଥ ଚାରିପାର୍ଶ୍ୱରେ ଦେବାଦେବୀଙ୍କର ଛବି, ଆଉ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଠିକ୍ କେଉଁ ଦେବାଦେବୀଙ୍କ ପରି ଫୁଲ ଧୂପ ଦେଇ ପୂଜା କରାଯାଉଛି। ଆଉ ଦେବାଦେବୀଙ୍କ ପରି ଯାନିଯାତ୍ରା ମଧ୍ୟ ହେଉଛି ଏହି ଅଞ୍ଚଳରେ। ଦେଶ ସ୍ୱାଧୀନ ହେବାର ଗୋଟାଏ ବର୍ଷ ପରେ ସେଦିନ ଗାଁର କିଛି ଲୋକ ଶଗଡ଼ରେ କାଠ ଆଣିବା ପାଇଁ ସମୁଦ୍ର ତଣ୍ଡାକୁ ଯାଇଥିଲେ ଏବଂ ସେହି ସମୁଦ୍ର ପାଖରେ ଗାଁର ଲୋକମାନେ ରୋଷେଇ କରିଥିଲେ। କିନ୍ତୁ ସେମାନେ ଦେଖିଲେ ଦୂରରୁ ଜଣେ କିଏ ଧଳା ଧୋତି ପିନ୍ଧିବା ସହ ହାତରେ ଠେଙ୍ଗା ଧରି ତାଙ୍କ ପାଖକୁ ପାଖକୁ ମାଡ଼ି ଆସୁଛନ୍ତି। ଆଉ ରୋଷେଇ କରୁଥିବା ଜାଗା ପାଖକୁ ଆସିଲା ପରେ ସେ ଗାଁ ଲୋକଙ୍କୁ କିଛି ଖାଇବାକୁ ମାଗିଥିଲେ। ନମ୍ର ସ୍ୱର, ନୀରବ ଆଖିରେ ଚାହିଁ ଖାଇବାକୁ ମାଗିଥିଲେ ସେ। କିନ୍ତୁ ଯାଇଥିବା ଗାଁର ସେଇ ଲୋକମାନେ ଖାଇସାରିଲା ପରେ ତାଙ୍କୁ ଖାଦ୍ୟ ଦେବା ପାଇଁ କହିଥିଲେ। ଏମିତି ଶୁଣିବା ପରେ ସେ ସେଠାରୁ ଚାଲି ଯାଇଥିଲେ। ଗାନ୍ଧୀଙ୍କ ପରି ଉଚ୍ଚତା, ଗାନ୍ଧୀଙ୍କ ପରି ହାତରେ ଠେଙ୍ଗାଟିଏ ଏବଂ ପିନ୍ଧିଥିଲେ ଧଳା ଧୋତି। ସମୁଦ୍ର ତଟରେ ରୋଷେଇ କରି ଖାଇସାରିବା ପରେ ଯେତେବେଳେ ଗାଁକୁ ଫେରିଲେ, ପୁଣି ଗାଁରେ କିଛି ଲୋକ କହିଲେ ଗାଁରେ ବି ତାଙ୍କୁ ଦେଖିଥିବା କଥା। ଶଗଡ଼ରେ ଫେରୁଥିବା ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଏକା ସମୟରେ ଦୁଇଟି ଜାଗାରେ ସେ ବ୍ୟକ୍ତି ତ ଆଉ ଦେଖାଗଲେନି। କିନ୍ତୁ ଗାଁର ଅନେକଙ୍କୁ ଝାଡ଼ାବାନ୍ତି ହୋଇଗଲା। ପୁରା ଗାଁ ଅସୁସ୍ଥ ହୋଇପଡ଼ିଲା। ତାପରେ ଚର୍ଚ୍ଚା ହେଲା, ଗାଁକୁ ମହାତ୍ମା ଗାନ୍ଧୀ ଆସିଥିଲେ।
ଆମ ଗାଁର ଯାଇଥିଲେ ଚାବୁକ କାଠ ଆଣିବା ପାଇଁ ଶଗଡ଼ରେ ସମୁଦ୍ର ତେଣ୍ଡାକୁ। ସମୁଦ୍ର ତେଣ୍ଡାକୁ ଗଲା ପରେ ସମୁଦ୍ର ତେଣ୍ଡାରେ ସବୁ ରୋଷେଇବାସ ସବୁ କଲେ। ତାପରେ ରୋଷେଇବାସ ସବୁ କଲା ପରେ ମହାତ୍ମା ଗାନ୍ଧୀଙ୍କର ବୁଢ଼ା ରୂପରେ ବାହାରିକିରି, ମୋ ବୁଢ଼ାବାପା କହିବାର ଅର୍ଥ ହେଉଛି, ବୁଢ଼ା ରୂପରେ ବାହାରିକିରି ଆମର ଦାସ ଲୋକକୁ ଖାଇବାକୁ ମାଗିଲେ। ଆଉ ଭଦ୍ରଲୋକ ସବୁ ମିଶିକିରି ସବୁ ଯାଇଥିଲେ, ଭଦ୍ରଲୋକ ବାବୁ ଲୋକ ସବୁ ମିଶିକିରି ଯାଇଥିଲେ ଚାବୁକ କାଠ ଆଣିବା ପାଇଁରେ। ସେଥି ଯୋଗୁଁ ତାଙ୍କେ ବାହାରିଲେ, କହିଲେ ଖାଇବାକୁ ମୋତେ ମୁଠାଟି ଦେବ କି? ବ୍ରାହ୍ମଣ ରୂପରେ ବାହାରିଥିଲେ, ଖାଇବାକୁ ମୁଠାଟି ଦେବ କି କହିଲା ବେଳକୁ ଆମର ସମସ୍ତେ କହିଲେ ଆଉ ଆମର ସବୁ ଖାଇସାରିଲା ପରେ ଆମେ ଦେବୁ ଆପଣଙ୍କୁ କହିଲା ପରେ ଗୋସାଇଁ ଆଜ୍ଞା ସେମିତି ତାଙ୍କେ ବସିଥିଲେ, ମହାତ୍ମା ଗାନ୍ଧୀ ବସିଥିଲେ ଯେମିତି ନା, ସେଇଠୁରୁ ଖାଇବା ସରିଲା ପରେ ଆଜ୍ଞା ନାଇଁ ବୋଲି କହିବା ଯୋଗୁଁ ଆମ ଗାଁରେ କେତେ ଲୋକ ଝାଡ଼ା ବାନ୍ତି ହେଇକିରି ଆଉ କେତେ ଲୋକ ବି ମରି ସାରିଲେଣି। ତାପରେ କିଛି ଦିନ ଗଲା ପରେ, କିଛି ଦିନ ଆଉ ସେତେବେଳେ ଆଗା ଗଲା ପରେ କୁଆଡ଼େ ଗଲେ ବୁଢ଼ା ବୋଲି କହି ତାଙ୍କୁ ଖୋଜିଲେ। ଖୋଜିଲା ପରେ ହଉ ଆଜ୍ଞା ଆସ ବୋଲି କହିଲେ, ରୋଷେଇବାସ ସବୁ କହି ଆଉ ଥରେ ଦେଲେ ଆପଣଙ୍କୁ। ଦେଲା ପରେ ତାଙ୍କୁ ଦେଇ ଦେଲା ପରେ ତାଙ୍କେ ବନ୍ଦ ଆଉ ଥରେ ଯେମିତି ସେମିତି ମଣିଷ ହେଇକିରି ଆମ ଗାଁକୁ ଫେରିକିରି ଆସିଲେ ଆଜ୍ଞା ଶଗଡ଼ ସାଥିରେ।
ଆଉ ମହାତ୍ମା ଗାନ୍ଧୀଙ୍କ ପ୍ରାଣ ବି ଠିକ୍ ସେହି ବର୍ଷ ହିଁ ଚାଲିଯାଇଥିଲା। ବହୁ ଖୋଜାଖୋଜି ଫଳରେ ବି କେହି ଆଉ ଦେଖିପାରିନଥିଲେ। ଆଉ ସେଦିନଠାରୁ ଗାଁ ଲୋକେ ବିଶ୍ୱାସ କରିଥିଲେ ଗାଁକୁ ଗାନ୍ଧୀ ଆସିଥିଲେ। ଆଉ ଆଜି ସେହି ବିଶ୍ୱାସର ଏ ହେଉଛି ପ୍ରତିଫଳନ। ଗାନ୍ଧିଜୀଙ୍କର ମନ୍ଦିର କରିଛନ୍ତି ଗାଁ ଲୋକେ। ଗାନ୍ଧିଜୀଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ଏଇଠି ନୀତି ପୂଜା ଅର୍ଚ୍ଚନା ହୁଏ, ଯାନିଯାତ୍ରା ବି ହୁଏ। କୌଣସି ଅନ୍ଧବିଶ୍ୱାସକୁ ଆମର ପ୍ରଶ୍ରୟ ଦେବା ଲକ୍ଷ୍ୟ ନୁହେଁ, କିନ୍ତୁ ଏ ଗାଁର ବିଶ୍ୱାସ ଆଉ ସେଦିନର ଘଟଣା ଘଟିଯାଇଥିବା ଲୋକଙ୍କ ସହ ଏକ ସକାରାତ୍ମକ ଶକ୍ତିକୁ ଜନ୍ମ ଦେଇଛି।
ଚୈତ୍ର ମାସ ଗୁରୁବାର ଦିନ ଏଇଠି ତା ଏକ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଏ। ଘଣ୍ଟସ୍ଥଳ ଗାଁର କିଛି ପୁରୁଣା ସଂସ୍କୃତିକୁ ବାହାର କରିକି ଏଇ ମନ୍ଦିର କରାଯାଏ। ସମସ୍ତ ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା ଏକତ୍ରିତ ହୋଇ ଏ ମନ୍ଦିରର ପରିଚାଳନା କରୁଛନ୍ତି। ବିଶେଷ କରି ଆମର ଏଇ ଯେଉଁ ପାଖରେ ନୂଆ ହରିଜନ ସାହି ଅଛି, ନୂଆ ହରିଜନ ସାହିଙ୍କ ସାହି ଭାଇ ଭଉଣୀଙ୍କ ଅକ୍ଳାନ୍ତ ଉଦ୍ୟମରେ ଏତେ ବଡ଼ ସୁନ୍ଦର ଗାନ୍ଧୀ ମନ୍ଦିର ସ୍ଥାପନ ହୋଇପାରିଛି। ଅବଶ୍ୟ ଗ୍ରାମ ପଞ୍ଚାୟତ ସ୍ତରରୁ କିଛି ଆର୍ଥିକ ସହାୟତା ଥିଲେ ବି ସେମାନଙ୍କର ଅନବଦ୍ୟ ସେମାନଙ୍କର ପ୍ରୟାସ ପାଇଁ ଆଜି ଏ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହୋଇପାରିଛି।
ତାପରେ କ'ଣ ଉଭା ହେଇଗଲେ, ତାପରେ ଅନ୍ତର୍ଧାନ ହେଇଗଲେ। ସେବେଠାରୁ ଆମର ଏଇ ଗାନ୍ଧୀ ମନ୍ଦିର ପ୍ରତି ଗାଁ ସମସ୍ତେ ନିଷ୍ପତ୍ତି କଲେ ଯେ ଗାନ୍ଧୀ ଆମ ପଛେ ପଛେ ଆସିଲେ ତାଙ୍କୁ ଗୋଟେ ମନ୍ଦିର ତିଆରି କରିବା ବୋଲି। ସମସ୍ତଙ୍କ ସହଯୋଗରେ, ସହାନୁଭୂତିରେ ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟ ଭରସାରେ ଅନୁପ୍ରାଣିତ ହୋଇ ମହାତ୍ମା ଗାନ୍ଧୀଙ୍କର ଗୋଟେ ମୂର୍ତ୍ତି ତିଆରି କରି ପୂଜା କରାହେଉଛି। ଆଉ ପ୍ରତିବର୍ଷ ଆଉ ଗୋଟେ ଯାତ୍ରା ହେଉଛି, ଗାନ୍ଧୀ ଯାତ୍ରା ବୋଲିକିରି।
ଚାଲିଛି, ଏମିତି ପୂର୍ବରୁ ଚାଲି ଆସିଛି ଆଜି ପର୍ଯ୍ୟନ୍ତ।
ଯାହାକି ଗାନ୍ଧିଜୀଙ୍କ ଆଦର୍ଶରେ ବର୍ତ୍ତମାନ ପୁରା ଗାଁ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1948 ମସିହାଠାରୁ ଗାନ୍ଧୀ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା କରୁଛନ୍ତି ଏହି ଅଞ୍ଚଳବାସୀ ଏବଂ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶେଷ ଗୁରୁବାର ଦିନ ଗାନ୍ଧୀଙ୍କ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେପରି କିଛି ଦେବୀ ଦେବତାଙ୍କ ନିର୍ଦ୍ଦିଷ୍ଟ ମାସରେ ଯାନିଯାତ୍ରା ହୋଇଥାଏ। 1948 ମସିହାରେ ଘଟିଯାଇଥିବା ସେହି ଘଟଣାକୁ ମନେ ପକାଉଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।